ଇଏ କେତେ ଉପରକୁ ପୁରା ଯିବ। ଜୟ ଜଗନ୍ନାଥ, this is your Mister Vlogger. I hope Jagannath ଗ୍ରୁପ୍ର ଆପଣ ସମସ୍ତେ ଭଲରେ ଅଛନ୍ତି। ତ ମୁଁ ଅଛି ଫିଲହାଲ ବାଲିଯାତ୍ରା ପଡ଼ିଆରେ। ଆଜି ହେଉଛି ଡେ 1, ବାଲିଯାତ୍ରାର ଇନାଗୁରେସନ୍ ଡେ ଥିଲା। ଶୋ ହେବା ପାଇଁକି ଆନାଉନ୍ସମେଣ୍ଟ ହେଇସାରିଲାଣି ମେନ୍ ଷ୍ଟେଜରେ।
ସ୍ୱତନ୍ତ୍ର ଆଖି ଝଲସିଲା ଭଳି ଅନେକ ଗୁଡ଼ିଏ ଚମକ ରହିଛି। ତାର ଏକ ନିଆରା ଦୃଶ୍ୟକୁ ଆପଣମାନେ ଉପଭୋଗ କରନ୍ତୁ।
Ladies and gentlemen, presenting the spectacular fire show for all of you. Here we go.
ତ let's start. Oh my God! Oh ଭାଇ ସାହବ!
ଆମ ଐତିହ୍ୟ ସ୍ମାରକୀ, ଆମ ଶିଳାଲିପି, ଆମ ସାହିତ୍ୟ ସଂସ୍କୃତି ତାଳପତ୍ର ପୋଥି।
Oh my God! ଭାଇ, ଫିଲ୍ କିଛି ଅଲଗା ପ୍ରକାର। Oh my God! ବାଟେ ମହାନଦୀ। ଦେବ ଦୀପାବଳି ଇନ୍ କଟକ। ପୁରା ଦେବ ଦୀପାବଳି ଫିଲ୍। Oh my God! ଭାଇ, ଆ ପାଇଁ କପିରାଇଟ୍। Music fire show.
ସବୁଠାରୁ ହଟି।
Final end. 3 ଘଣ୍ଟାର ୱେଟ୍ 3 ମିନିଟ୍ରେ ପୁରା ଦିଲଖୁସ ହେଇଗଲା। 3 ମିନିଟ୍ ପାଇଁ 3 ଘଣ୍ଟା ୱେଟ୍ ହେଇଥିଲା, ଆଉ ଆଜି ପୁରା ଦେବ ଦୀପାବଳିର ଫିଲ୍ ଆସିଗଲା କଟକରେ, ମସ୍ତ ଲାଗିଲା। ନଭେମ୍ବର 15 ଆଜି ଓପନିଂ ଡେରେ ଫାୟାର ୱାର୍କ ସରିଗଲା। କାଲି 16 ନଭେମ୍ବର, କାଲି ଅଛି ଲେଜର ଶୋ। ଆଉ ଗୋଟେ ଧମାକାଦାର ଭିଡ଼ିଓ ଆସିବ, ତ ସେଥିପାଇଁ ସବସ୍କ୍ରାଇବ୍ କରିଦେବେ। ଦେବ ଦୀପାବଳି ଫିଲିଂ ଆସିଗଲା।
ଏକ ଅନନ୍ୟ ଉପସ୍ଥାପନାରେ ଆଜି ପ୍ରଥମ ସନ୍ଧ୍ୟାରେ ସ୍ୱାଗତ କରିବୁ ତାର।
ବାରାଣସୀରେ ଦେବ ଦୀପାବଳି ଆଜି, ବଟ୍ କଟକରେ ଫିଲିଙ୍ଗସ୍ ଆସିଗଲା। ଲାଇଭ୍ ହ୍ୟୁମାନ୍ ଷ୍ଟାଚୁ ଜଣକ ମହାତ୍ମା ଗାନ୍ଧୀଙ୍କର ରୂପ ଧାରଣ କରିଛନ୍ତି, ପୁରା ଏକଦମ ଷ୍ଟାଚୁ ରୂପରେ ସେମିତି ଠିଆ ହେଇଛନ୍ତି।
ये हमारे बापू जो अंग्रेजों की वाट लगा दी थी। पूरा झक्कास चीज है ये, नया है ये मार्केट में, आ जाइए।
ଆପଣମାନେ ଖାସ କରି ଦେଖିବାକୁ ଯାଉଛନ୍ତି ଫାଷ୍ଟ ତ କଟକ ମହାନଗର ନିଗମ, ତାରି ଉପରେ ଗୋଟେ ବେଷ୍ଟ ଷ୍ଟଲ୍ ହେଇଛି।
ଏଇଟା ଯେଉଁ ଗେଟ୍ଟା ହେଇଛି, ଆମ କଟକର ବସ୍ ଷ୍ଟାଣ୍ଡ ହେଇଛି, ନେତା ସୁଭାଷ ଚନ୍ଦ୍ର ବୋଷ ଷ୍ଟାଣ୍ଡ, ତା ସେମିତି କିଛି ରହିଛି। ତ ଏଣ୍ଟ୍ରି କରିବା, ଦେଖିବା କ'ଣ ସବୁ ଷ୍ଟଲ୍ ଭିତରେ ରହିଛି। ଏ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ଗଭର୍ଣ୍ଣର ସାର୍ଙ୍କର, ଚିଫ୍ ମିନିଷ୍ଟର ସାର୍ଙ୍କର ଫଟୋ ଲାଗିଛି, ଆଉ ସମସ୍ତଙ୍କର ଫଟୋ ଲାଗିଛି। ତ ଏଠି ଶୋ କରାହେଇଛି କଟକର ଆର୍ଟ ଗ୍ୟାଲେରୀ ଫିଟିଂ, ଷ୍ଟ୍ରିଟ୍ ଲାଇଟ୍ର ଫିଟିଂ ହେଇଛି। କହିବାକୁ ଗଲେ କଟକ ଆର୍ଟ ଗ୍ୟାଲେରୀ ହେଇଯାଉ, ଆମର ବିଜୁ ପଟ୍ଟନାୟକ ପାର୍କ ହେଇଯାଉ, ସେଠି ଆପଣମାନେ ଦେଖିପାରୁଥିବେ। ଆଉ ଏଠି କିଛି ପାର୍କ ଟାଇପ୍ର ହେଇଛି, ଆପଣମାନେ ଦେଖିପାରୁଥିବେ। ଫୁଡ଼ କୋର୍ଟର ଗୋଟେ ହେଇଛି ସେଇଟା। ଗଡ଼ଗଡ଼େଶ୍ୱର ମନ୍ଦିର କଟକର। ଏଇଟା ଦେଖନ୍ତୁ, ସ୍ମାର୍ଟ ଷ୍ଟ୍ରିଟ୍ ଲାଇଟ୍, ସବୁ ବିଭିନ୍ନ ବିଷୟରେ ସବୁ ଏଠି ପୋଷ୍ଟର ମରା ହେଇଛି। ଆଜି ଯେହେତୁ ଫାର୍ଷ୍ଟ ଡେ, ତ ଷ୍ଟ୍ରିଟ୍ ଲାଇଟ୍ ଲଗା ହେଇନି, ତାର କିଛି ଆଉ କିଛି ଲୁକ୍ ଆସିବ। ତ ଏଠି ଆପଣମାନେ ଦେଖିପାରୁଥିବେ ଗୌରୀ ଶଙ୍କର ପାର୍କର ବି ଦୃଶ୍ୟ ରହିଛି। ପଟ୍ଟନାୟକ ପାର୍କ, ବିଜୁ ପଟ୍ଟନାୟକ ପାର୍କ କିଛି ଏବେ ତ ରିନୋଭେସନ୍ କାର୍ଯ୍ୟ ଚାଲିଛି, ମାନେ ରିଏଲ୍ ବିଜୁ ପଟ୍ଟନାୟକ ପାର୍କର। ତ ସେଇଟା I think ସେଇ ଟାଇପ୍ର କିଛି ହେବ, ତ ସେଥିପାଇଁ ଏଠି ମଡ଼େଲ ଶୋ କରାହେଇଛି। ରହିଲା ଗୌରୀ ଶଙ୍କର ପାର୍କ। ଏପଟେ ବୋଟିଂ କ୍ଲବ୍ର ଗେଟ୍ ରହିଛି। ଏଟାର ପୁରା ଏକଦମ ନକ୍ସା, ନରାଜ ଗେଷ୍ଟ ହାଉସ୍ ଟୁ FCRI farm ପର୍ଯ୍ୟନ୍ତ। ଏଇଟା ମହାନଦୀ, ସେପଟା କାଠଯୋଡ଼ି, ତା ଭିତରେ ସବୁ କଟକ ସହର ଅଛି। ଏଇଟା ନିମପୁରୁଷ ଶ୍ମଶାନ, ଶ୍ରୀ ଜଗବନ୍ଧୁ ଷ୍ଟାଚୁ, ଶୌଚାଳୟ, ମାଥା ମଠର ଶୌଚାଳୟ, ଆମର କଟକର ୱାଚ୍ ଟାୱାର। ସେପଟେ ଆପଣମାନେ ଦେଖିପାରୁଥିବେ ଗଡ଼ଗଡ଼େଶ୍ୱର ମନ୍ଦିର, ଏଟା କେନାଲ ଭବନ ବି ଶୋ ହେଇଛି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ମ୍ୟୁଜିୟମ୍, ଆଉ ତା ସହିତ ଚଣ୍ଡୀ ମନ୍ଦିର ବି ଏଠି ଶୋ କରାଯାଇଛି। ତା ଏଣ୍ଟାୟାର ଲୁକ୍ଟା ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ହିଁ ଦେଖାଯାଉଛି। ମେନ୍ ଗେଟ୍, ରୁଚିର ଷ୍ଟଲ୍, ଭାରତ ମସଲାର ଷ୍ଟଲ୍ ଏପଟେ ସାଇଡ଼୍ରେ ଅଛି। ମସଲାର ଷ୍ଟଲ୍ର ପୁରା ଲୁକ୍ ଝାକାସ ଲାଗୁଛି। ଏପଟେ ଦେଖନ୍ତୁ ଭାରତ ମସଲାର ଷ୍ଟଲ୍ ଆହୁରି ଝାକାସ ଲାଗୁଛି। ମାନେ ଦିଟା ଯାକ ଏକଦମ ଝାକାସ ଝାକାସ ଲୁକ୍। ଆର ବି ଗୋଟେ ବହୁତ ସୁନ୍ଦର ଲୁକ୍। ଏପଟେ କିଛି ଡିଜାଇନ ହେଇଛି, ତା ସହିତ ଲାଇଟନିଂ ରହିଛି। ସ୍ପେଶାଲ ଅଫର, ତା ସହିତ କ'ଣ ଆପଣଙ୍କୁ ଫ୍ରି ମିଳିବ ତାର ମେନସନ୍ ଏଠି ରହିଛି। ଏଠି ବି ମେନସନ୍ ଅଛି, ପ୍ରାଇସ୍ ଲିଷ୍ଟ ଅଛି। ଏଠୁ ଆପଣ ଦେଖିପାରିବେ କ'ଣ ବାଲିଯାତ୍ରାରେ କିଣିବାକୁ ଚାହିଁବେ ତା ପରଚେସ୍ କରିପାରିବେ। ଏଇସବୁ ଜିନିଷ ଉପରେ ବାଇ ୱାନ୍ ଗେଟ୍ ୱାନ୍ର ଅଫର୍ ଅଛି। ଆଉ ଏ ସାଇଡ଼୍ରେ ଆଉ କିଛି ଯାହା ପ୍ରଡ଼କ୍ଟ ରହିଛି ତାର ବି ପ୍ରାଇସ୍ ମେନସନ୍ ରହିଛି। ଭାରତ ମସଲା, ରୁଚି ମସଲା ଆଉ ସେପଟେ ଗୃହସ୍ଥୀ ବଜାର, ତିନିଟା ମସଲା କମ୍ପାନୀ ଗୋଟିଏ ଜାଗାରେ ଷ୍ଟଲ୍। ଗୃହସ୍ଥୀ ମସଲାର ଷ୍ଟଲ୍ ମେନସନ୍ ଅଛି, ବାଇ ୱାନ୍ ଗେଟ୍ ୱାନ୍ ବି ଉପରେ ମେନସନ୍ ଅଛି। ଗୃହସ୍ଥୀ ମସଲାର ପ୍ରାଇସ୍ ଲିଷ୍ଟ ବାଲିଯାତ୍ରାର। ମସଲା କମ୍ପାନୀ ଷ୍ଟଲ୍ ବୁଲିଗଲେ। ଏବେ ଆପଣ ଦେଖିବାକୁ ଯାଉଛନ୍ତି ଭାରତ ମସଲାର ଷ୍ଟଲ୍। ଷ୍ଟଲ୍କୁ ଏଣ୍ଟ୍ରି କଲାବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମା ସୁଭଦ୍ରା, ଠାକୁର ବଳଭଦ୍ର ବିରାଜମାନ ଅଛନ୍ତି। ଆଉ ଏଇ ସାଇଡ଼୍ରେ ଫ୍ରଣ୍ଟରେ ଗୋଟେ ସେଲ୍ଫି ଜୋନ୍ ବି ହେଇଛି ଭାରତ ମସଲାର, ବହୁତ ସୁନ୍ଦର ସେଲ୍ଫି ଜୋନ୍ଟା। ଆଉ ଇଏ ବି କିଛି ବହୁତ ସୁନ୍ଦର ଲୁକ୍ ରହିଛି ଭାରତ ମସଲା ଷ୍ଟଲ୍ର। ସ୍ପେଶାଲ ଅଫର୍ ତ ପ୍ରାଇସ୍ ଲିଷ୍ଟ ମୁଁ ଆପଣଙ୍କୁ ଶୋ କରୁଛି ଭାରତ ମସଲାର ବାଲିଯାତ୍ରା ଅଫର୍ର। ଏଇସବୁ ପ୍ରଡ଼କ୍ଟ ଉପରେ ବାଇ ୱାନ୍ ଗେଟ୍ ୱାନ୍ର ଅଫର୍ ଅଛି। ଭାରତ ମସଲା ତାରି ଫ୍ରଣ୍ଟରେ ଏକଦମ ପଡ଼ିଛି ଆନନ୍ଦ ଫିଟନେସ୍। I think front ଆଡ଼ୁ ଓପନ୍ ଅଛି କି ଓପନ୍ ହେଇନି ଏପର୍ଯ୍ୟନ୍ତ। ଏପଟେ ଅଛି ଶିକ୍ଷା ସଲ୍ୟୁସନ୍। ଏଟା ସବୁ ଛୋଟ ଛୁଆଙ୍କର ଚେୟାର ଟେବୁଲ ଅଛି, ବେଞ୍ଚ ଡେସ୍କ ଅଛି। ଏ ସାଇଡ଼ରେ ପଡ଼ିଛି ମାର୍ବଲର ପଡ଼ିଛି, ଦେଖିପାରୁଥିବେ କେଡ଼େ କେଡ଼େ ସିଂହ, ସୁନ୍ଦର ଚଉରାଟେ ଅଛି। ତ ଭାରତ ମସଲା ସାଇଡ଼ରେ ଏଠି ବାଇ ୱାନ୍ ଗେଟ୍ ୱାନ୍ର ଆଇସ୍କ୍ରିମ୍ ଅଫର୍ ଅଛି। ଦୁଇଟା ରାମଦୋଳି ପଡ଼ିଛି। ଆର କଲର୍ ଦେଖନ୍ତୁ ଆଉ ତାର କଲର୍ ଦେଖନ୍ତୁ। ସେ ରାମଦୋଳିର ଉପରଟା ବି ରୋଟେଟିଂ କରୁଛି। ଆଉ ଏଥର ତ ଲାଇଟ୍ ଲଗା ହେଇଛି ନା, ଡେକୋରେସନ୍ ହେଇଛି ରାମଦୋଳି କି ଗଜବ ଭାଇ ଗଜବ। ଏ ସାଇଡ଼୍ରେ ବ୍ରେକ୍ ଡ୍ୟାନ୍ସ ବି ଚାଲିଲାଣି, ବଟ୍ ଏତେ ଲୋକ ନାହାନ୍ତି। ପ୍ରାଇସ୍ ଅଛି 80 ରୁପିସ୍। ତ ରାମଦୋଳି ବହୁତ ସୁନ୍ଦର ଲୁକ୍ ଅଛି, ମାନେ ଗଜବ ଲାଗୁଛି ୟାର। ତ ଛୋଟ ଛୁଆମାନଙ୍କର ଗୋଟେ ବଢ଼ିଆ ସୁନ୍ଦର ଟ୍ରେନ୍ ପଡ଼ିଛି। ଛୋଟ ଛୁଆଙ୍କର ଆର ପ୍ରାଇସ୍ ଅଛି ପର୍ ପର୍ସନ୍, ମାନେ ଛୋଟ ଛୁଆମାନଙ୍କର 50 ରୁପିସ୍, 10 ରାଉଣ୍ଡ ମିଳିବ। ରାମଦୋଳିର ପ୍ରାଇସ୍ ହେଉଛି 100। ଏ ରାମଦୋଳିର ପ୍ରାଇସ୍।
ପର୍ କେବିନରେ ଟୁ ପର୍ସନ୍ ହିଁ ବସଉଛନ୍ତି। ରହିଲା ଫୁଡ୍ ଷ୍ଟଲ୍ ଘରିକା। ଏ ସାଇଡ଼୍ରେ ଅଛି ହାଫ୍ ମୁନ୍। ହାଫ୍ ମୁନ୍ ଏପର୍ଯ୍ୟନ୍ତ ସନ୍ଧ୍ୟା ହେଇଗଲାଣି, ଜଷ୍ଟ ବେଶୀ ଲୋକ ହେଇନାହାନ୍ତି ବୋଲି ଏ କିଛି ଯାଉଛନ୍ତି ବସିବା ପାଇଁକି। ଆର ବି ପ୍ରାଇସ୍ 80 ରୁପିଜ୍ ଅଛି, ବଟ୍ ଏ ରାମଦୋଳିଟାର ପ୍ରାଇସ୍ 100 ରୁପିଜ୍ ଅଛି। ହାଫ୍ ମୁନ୍ 80 ରୁପିଜ୍। ସବୁ ଷ୍ଟଲ୍ ସବୁ କାଲି ଛାଡ଼ଖାଇରେ ପୁରା ବହୁତ ଭିଡ଼ ହେବାକୁ ଯାଉଛି। ରହିଲା ଡ୍ରାଗନ୍ ଟ୍ରେନ୍। ଏ ଡ୍ରାଗନ୍ ଆସିଗଲା। ବି ପ୍ରାଇସ୍ ଅଛି 80 ରୁପିଜ୍। ଏଟା ଷ୍ଟାର୍ଟ ହେଇନି, ଦୋଳି ଷ୍ଟାର୍ଟ ହେଇନି। କିଛି ଦୋଳି ସେପଟେ ଷ୍ଟାର୍ଟ ହେଇଯାଇଛି, ଏପଟେ ଡ୍ରାଗନଟା ବି ଷ୍ଟାର୍ଟ ହେଇନି। ରାମଦୋଳିଟା କିନ୍ତୁ ତାର ବୁଲିବା ଚାଲିଛି। ଏବେ ବାଲିଯାତ୍ରା ପୁରା ସୁନସାନ ଲାଗୁଛି, କାରଣ ଫାର୍ଷ୍ଟ ଡେ ଅଛି। ତ ଏଠା ଇଣ୍ଡିଆନ୍ ଡାଇରୀ ଆଇସ୍କ୍ରିମ୍ ସେଣ୍ଟରଟା ଛୋଟ ଛୁଆଙ୍କର ସେଇ 50 ରୁପିସ୍ ହିଁ ଥିବ। ଦିଅନ୍ତି, ସେଇଟା 50 ରୁପିସ୍ ଆସିଯିବ ପର ଛୋଟ ଛୁଆଙ୍କୁ। ଛୋଟ ଦୋଳି ଗୁଡ଼ା ଛୋଟ ଛୁଆଙ୍କର ସବୁ 50 ରୁପିସ୍ ଆସୁଛି। ଏ ଗୋଟେ ଛୋଟ ରାମଦୋଳି, ସିଏ ବି 50 ରୁପିସ୍ ଆସୁଥିବ। ଏପଟେ ବ୍ରେକ୍ ଡ୍ୟାନ୍ସ ଷ୍ଟାର୍ଟ ହେଇନି। ଏଇଟା ପୁରା ଏକଦମ ବଢ଼ିଆ ଲାଇଟନିଂଟା ଆସିବ ବ୍ରେକ୍ ଡ୍ୟାନ୍ସର। ଛୋଟ ଡ୍ରାଗନ୍ ଟ୍ରେନ୍ ବି ଅଛି। ଏଥରକ ସବୁ 100 ହିଁ ହେଇଯାଇଛି ରାମଦୋଳିର, ନହେଲେ ଆଉ ସବୁ ଦୋଳି 80 ରୁପିଜ୍ ଅଛି। ଏଇଟା pirate ship B I think 100 rupees ହିଁ ଥିବ। ଅକ୍ଟୋପସ୍ ଆପଣମାନେ ଦେଖୁଛନ୍ତି, ଆର ବି ପ୍ରାଇସ୍ ଅଛି 80 ରୁପିଜ୍। ଆସିଲେ ବହୁତ ସାରା ଉଠା ଦୋକାନୀ ଆପଣ ଦେଖିବାକୁ ମିଳିଯିବ। ଖେଳନା ସବୁ ବିକ୍ରି କରୁଛନ୍ତି। ଏଇ ସାଇଡ଼୍ରେ ଟ୍ରାକ୍ଟର ହେଇଯାଉ, ଏସବୁ ଜିପ୍ ହେଇଯାଉ, ଦେଖିପାରୁଥିବେ। ଆର ପ୍ରାଇସ୍ ବହୁତ, 400 ଟଙ୍କା କି 300 ଟଙ୍କା କହିବ, ମାନେ ଜଣିଏ ଲୋକ ଦୁଇଟା ପ୍ରାଇସ୍ ବି କହିପାରନ୍ତି। ଆଉ ଏଠି ଦେଖିପାରୁଥିବେ ବିଭିନ୍ନ ପ୍ରକାରର ବୋର୍ଡ଼ ମିଳୁଛି, ଯେଉଁ ବସିକି ପଢ଼ନ୍ତି କି ଆପଣ ଲାପଟପ୍ ଟେବୁଲ୍ ବି କହିପାରିବେ। ତାର ବିଭିନ୍ନ ପ୍ରକାରର ଷ୍ଟାଇଲ୍ ଅଛି, ପ୍ରାଇସ୍ ଡିଫରେଣ୍ଟ ରହିବ। ଯାତ୍ରାର ନୂଆ ଦୋଳି ଗୋଟେର ଲାଇଟ୍ ଲଗା ହେଇଯାଇଛି, ବଟ୍ ଫଙ୍କସନ୍ ହେଇନି ଏପର୍ଯ୍ୟନ୍ତ। ଇଏ ରହିଲା ସୁନାମି, ମାନେ ଛୋଟ, ପୁରା ଛୋଟ ଡ୍ରାଗନଟା ବି ନୁହଁ, ବଡ଼ରୁ ଟିକେ ଛୋଟ। ଗୋଟେ ଛୋଟ ଛୋଟ ଛୁଆଙ୍କ ପାଇଁକି ଏଇଟା, ବଡ଼ ଛୁଆ ବି ବସିପାରିବେ। ଆର ବି ସାଇଜ୍ ଫେୟାର ରହିବ 50 ରୁପିସ୍ I think, ଏଇଠି ଲେଖା ହେଇଛି। ସୁନାମି ଦେଖାଯାଉ କୋଉଦିନ ଷ୍ଟାର୍ଟ ହେଉଛି। କାଲି ଷ୍ଟାର୍ଟ ହେଇଯିବ ସବୁ ସୁନାମି। ଉପରେ ଦେଇଥିଲା 100 ରୁପିସ୍ ଆସିବ ବୋଲି ପ୍ରାଇସ୍। ଦେଖାଯାଉ ଏମାନେ କ'ଣ କେତେ ରଖୁଛନ୍ତି। ରାମଦୋଳି, ଗୋଟେ ଛୋଟ ରାମଦୋଳି ପଡ଼ିଛି। ଏପଟେ ସବୁ ଲାଇଟନିଂ ହେଇଗଲାଣି। ସେଇ ଛୋଟ ଛୁଆମାନଙ୍କର ହେଲିକପ୍ଟର ଦୋଳି 50 ରୁପିସ୍ ଆସିବ। ତ ଏଇଟା ବି ଗୋଟେ ସେଇ ଯେଉଁ ବେଲୁନ ଉପରେ ଡେଇଁବା ପାଇଁ କି ଏଇଟା ଗୋଟେ ଡିଫରେଣ୍ଟ ଟାଇପ୍ର। ଆରି ପ୍ରାଇସ୍ ବି ସେଇ 50 ରୁପିସ୍ ହିଁ ଆସିବ। ଗଳିକି ଯିବ, କେଉଁଠି ଡେଇଁକି ଯିବ, ସେଇଟା ଗୋଟେ ଛୋଟ ଚଢ଼ାଣି ଟାଇପ୍ର ଅଛି। ବାଲିଯାତ୍ରାରେ ଏଇଟା ଯଦି ନ ଖେଳିବ ଭଲ ଲାଗିବନି। ବେଲୁନ ଫୁଟେଇବ ବନ୍ଧୁ ଘରେ, ମସ୍ତ ଲାଗେ। 5ଟା ସର୍ଟସ୍ ମିଳିବ 20 ରୁପିସ୍ରେ। ଏ ବର୍ଷର ନୂଆ ଦୋଳି ସିଙ୍ଗଲ ଟାୱାର, 30ରୁ 60 ଫୁଟ ଭିତରେ ହେବ। କହିବାକୁ ଗଲେ ଉଚ୍ଚା ଦୋଳି, ରାମଦୋଳିଠୁ ବି ଉଚ୍ଚା ନ ହେଇପାରେ ମୋତେ କାହିଁ ଲାଗୁଛି। ଜିଆଣ୍ଟ ଫ୍ରିସ୍ବି ଆର ବର୍ଷ ଆସିଥିଲା, 2023ର ନୂଆ ଦୋଳି ଥିଲା। ଜିଆଣ୍ଟ ଫ୍ରିସ୍ବି ଷ୍ଟାର୍ଟ ହେଇଯାଇଛି। ଅଳ୍ପ ଲୋକ ଅଛନ୍ତି, କାରଣ ରାତି 10ଟା ପରେ ହେଲାଣି। ବହୁତ ଲୋକ ହେଲେ ଯାଇକି ମଜା ଲାଗିବ। ଏଥରକ ବହୁତ ଉପରକୁ ଯାଉଛି, ତ ଦେଖିବେ କେତେ ଉପରକୁ ପୁରା ଯିବ। ମଜା ଲାଗୁଛି ଦେଖିବାରେ, ବସିବାରେ ବି ଆହୁରି ମଜା ଲାଗିବ। ଟିକେଟ୍ ଅଛି 100 ରୁପିସ୍। ଦୋକାନ ବଜାର ଓପନ୍ ହେଇକି କ୍ଲୋଜ୍ ବି ହେଇସାରିଲାଣି। ଆଉ ଗୋଟେ ଟାଇପ୍ର ରାମଦୋଳି ଛୋଟ ଛୁଆଙ୍କର। ମୁଁ ଦେଖିଛି ଏମିତି ଗୋଟେ ରାମଦୋଳି ଏଇ ଅବସ୍ଥାରେ ହିଁ ଥିବ। ଦେଖାଯାଉ ଏଇଟା ଏଥରକ ପୂର୍ଣ୍ଣ ହେଉଛି କି ନାହିଁ। ଦି ଜଣ ବସିଛନ୍ତି, ସିଏ ହିଁ ଆଜି କହିବାକୁ ଗଲେ ବହୁତ ମଜା ଉଠାଉଛନ୍ତି। ମାନେ ତାଙ୍କୁ ବହୁତ ରାଇଡ୍ ମିଳିଲାଣି, ପାଖାପାଖି 2 ଥର ବୁଲିଲେଣି। ପଡ଼ିଛି କ'ଣ ହାୱଡ଼ା ସେଲ୍ ବଜାର, ଇଏ ସବୁ ରେଡ଼ି ହେଉଛି, କାଲି ପୁରା ପଡ଼ିଯିବ। ବିରାଟ ବଡ଼ ଷ୍ଟଲ୍ ପଡ଼ିଛି, ତା ଭିତରେ ପ୍ରାୟ କିଛି ସବୁ ଜିନିଷ, ଡ୍ରେସ୍ ଟୁ ସବୁ ଜିନିଷ ଆଭେଲେବୁଲ୍ ଅଛି। CODL ର ଗୋଟେ ବି ଷ୍ଟଲ୍ ପଡ଼ିଛି। ଯାତ୍ରାରେ ପଡ଼ିଛି ତୁର୍କିସ୍ ଆଇସ୍କ୍ରିମ୍। ବହୁତ ହେଇଗଲା କ'ଣ ସ୍ମୋକ୍ ବିସ୍କୁଟର ଜମାନା ବହୁତ ହେଇଗଲା, ଏବେ ତୁର୍କିସ୍ ଆଇସ୍କ୍ରିମ୍ର ଷ୍ଟେଜ୍। ସେଇ ସିଧାରେ ଜଷ୍ଟ ଆସିଲେ ଏଠି ଗ୍ରାଣ୍ଡ ବେରୀର buy one get one ice cream stall ଅଛି। ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।